ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ 16ତମ କିସ୍ତିରେ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି 2000 ଟଙ୍କା। ତେବେ ଦର୍ଶକ ବନ୍ଧୁ, 15ତମ କିସ୍ତି 2000 ଟଙ୍କା ଯଦି ଟଙ୍କା ପଡ଼ିନଥିଲେ ସେଇ ହିତକାରୀମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଯଦି ଜଣେ କିଷାନ ଭାଇମାନେ ଅଛନ୍ତି, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ସେ ଚାଷୀମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ? ଯଦି ଆପଣମାନେ ଜାଣିଛନ୍ତି ପିଏମ୍ କିଷାନ ଯୋଜନାରେ କ'ଣ ଲାଭ ମିଳେ ଆଉ ଆପଣମାନଙ୍କୁ କେତେ ନମ୍ବର କିସ୍ତି ପାଇଛନ୍ତି, କେତେ ନମ୍ବର କିସ୍ତି ପାଇବେ, ତ ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କରନ୍ତୁ, ଯାହାକି ଚାଷୀ ଭାଇମାନେ ଜାଣିବା ଦରକାର କେତେ କ'ଣ କେଉଁ ପ୍ରୋଜେକ୍ଟ ହିସାବରେ ଚାଷୀମାନଙ୍କୁ ଟଙ୍କା ମିଳୁଛି, ତ ସେସବୁ ବୁଝିପାରିବେ। କିନ୍ତୁ ମୁଁ ଆଜି କହିବା ପାଇଁ ଚାହୁଁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ସେମାନଙ୍କୁ ଗୋଟେ ଗୋଟେ କିସ୍ତି ଟଙ୍କା ମିଳିଛି ଆଉ ମିଳିନାହିଁ। ସେଥିପାଇଁ ଜଣେ ଚାଷୀ ହେଇ ବି ଚାହିଁଲେ ନିଜର ପିଏମ୍ କିଷାନ ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ଆପଣଙ୍କ ଟଙ୍କା ଯଦି ପଡ଼ିନଥିବ, ସେଇ ହିତକାରୀମାନେ ପ୍ରଥମେ ଆପଣ ଗୋଟେ KYC form ଭରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଯେଉଁ ଷ୍ଟାଟସ୍ ଚେକ୍ କରିଥିବେ, ସେଠି ଦେଖିବେ ଇସ୍ୟୁ ଦେଖେଇଥିବ। ଯେହେତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଉନି, ତ ସେଥିପାଇଁ ଆପଣଙ୍କୁ ଇସ୍ୟୁ ଦେଖେଇଥିବ। ସେଇ ଇସ୍ୟୁର ଫର୍ମୁଲାଟି ହେଲା, ଆପଣ ଯଦି ଆଧାର ଲିଙ୍କ ନ ହେଇଥିବ କିମ୍ବା ଆପଣଙ୍କର ଆଧାରର ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନ ହେଇଥିବ, ଆପଣମାନେ କରିଥିବେ, ଲିଙ୍କ କରିଥିବେ, କିନ୍ତୁ ରଙ୍ଗ ପିରିୟଡ଼ କହିବାକୁ ଗଲେ ସକ୍ସେସଫୁଲ୍ ଦେଖେଇଥିବ, ବଟ୍ ହେଇନଥିବ। କାରଣ କିଛି ଲୋକ ଅଛନ୍ତି, ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି, କିନ୍ତୁ ସେ ସିମ୍କୁ ଚଲାଉନାହାନ୍ତି। ଏଇ ଫଳରେ ବି ଆପଣଙ୍କୁ ଟଙ୍କା ନ ମିଳିପାରେ, କାରଣ ଆପଣ କିଛି ଜାଣିପାରିବେନି, ଆପଣଙ୍କ ମେସେଜ୍ ତ ସବୁ ସେ ମୋବାଇଲକୁ ଆସିବ। ସେଥିପାଇଁ ପ୍ରଥମେ ଆପଣ ଏସବୁ ଭେରିଫାଇ କରନ୍ତୁ, ଯାହାର ଅପଡ଼େଟ୍ ଆପଣମାନେ ସବୁବେଳେ ମେସେଜ୍ ସାହାଯ୍ୟରେ ପାଇପାରିବେ।